ଏଇ ଯେଉଁ କୂଅ ଖୋଳା ଚାଲିଥିଲା, ସେଥିପାଇଁ ଆମେ ଆଗ ଫାଷ୍ଟ ଗୋଟେ ବାଉଁଶ ଛୋଟ ଛୋଟ କାଟିଦେଲୁ। କ'ଣ ପାଇଁ ନା ବର୍ଷା ଯଦି ହେବ, ଟିନ୍ରେ ତାକୁ ପାଣି କାଢ଼ିବା ପାଇଁ ତାକୁ ଠିକ୍ ହେବ। ଏମିତି ବି କୂଅ ଖୋଳା ଅଛି, ମୁଁ କେତେବେଳେ ଦେଖିନଥିଲି, ଆଜି ଫାଷ୍ଟ ଟାଇମ୍ ଦେଖୁଛି। ଅରଟ ଗୋଟେ ବନେଇଛନ୍ତି, ସେଇଥିରେ କିନା ସେ ସବୁ ଯାଉଛନ୍ତି, ସେଇଥିରେ କାମ ବି କରୁଛନ୍ତି। ପୁରା ସୁବିଧାରେ ବି ଅଛି। ଯେହେତୁ ତାଙ୍କର ଭିତରେ ଯାଇକି କାମ କରୁଛନ୍ତି, ଆମର ଦୁଇଟା ଫ୍ୟାନ୍ ତାଙ୍କ ଏଠି ଲାଗିଲା। ମାନେ ଗରମ ଯଦି ହେବ ଆଉ ସବୁଠୁ ସୁବିଧା ହେଲା, ଦୁଇଟା ଫ୍ୟାନ୍ ଲଗେଇଦେଲୁ, ସେ ଶାନ୍ତିରେ ଏବେ କାମ କରୁଛନ୍ତି ପୁରା। ଦେଖିପାରୁଥିବ, ସକାଳ 10ଟାରୁ ଆସିକି ଏବେ 3ଟା ଦିନ ହେଲା ହିଁ। ଦେଖିପାରୁଥିବ, 10 ଫୁଟ ପ୍ଲସ୍ ଖୋଳି ସାରିଲେଣି ଏବେ କରି। ଭଲ ସିଷ୍ଟମ୍ ଦେଖୁଥିବା, ହାତରେ ପୁରା ବୁଲଉଛନ୍ତି, ସେଥିରେ ପୁଣି ଝୁଡ଼ିରେ କିନା କାଦୁଅ ଭରିକି ପୁରା କଢ଼ା ହେଉଛି। ବଢ଼ିଆ ସିଷ୍ଟମ୍ ବି ହେଇଛି। ନାଇଁ, ଆଜି ଏଥରକ ଫାଷ୍ଟ ଟାଇମ୍ ଦେଖିକି ମୋତେ ଟିକେ ଖୁସି ଲାଗିଲା ବି। ଏମିତି ଏବେ କୂଅ ଖୋଳା ଦେଖିନଥିଲି। ଏବେ ଅରଟରେ ପୁରା କଢ଼ା ଚାଲିଛି, ମାନେ ସୁବିଧାରେ ପୁରା କିଛି ଅସୁବିଧା ହେବାର ନାହିଁ। ଘରେ ଯେଉଁ ହେଇଥିଲା ଚିକେନ୍ ଭୋଜିଟା କ'ଣ ପାଇଁ ନା ଆଙ୍କରି ପାଇଁ। ଏମାନେ ଚାରିଜଣ ଯେଉଁ ମିସ୍ତ୍ରୀ ଆସିଥିଲେ ଆମ ଘରକୁ, ଏକାଳେକେ ଏକାଲେ 2 କିଲୋ 2.5, 2 କିଲୋ ଚିକେନ୍ ଆଣିକି ପଳେଇ ଆସିଥିଲୁ ରୋଷେଇ କରିବା ପାଇଁ। ତାପରେ ଆଉ ଡେରି ନ କରିକି ମୁଁ ଅଦା ରସୁଣ ଛେଚା ଛେଚି କରିଦେଇଥିଲି। ଏପଟେ ପୁରା ଦେଖିପାରୁଛ, ଚିକେନ୍ ପୁରା ଫ୍ରେଶ୍ ଫ୍ରେଶ୍ ପୁରା ଯାଇକି ଧରିକି ପଳେଇ ଆସିଥିଲି ବଜାରରୁ। ପୁରା ଆଉ ଡେରି ନ କରିକି ଆମ ଅପା ପିଆଜ ଟିକେ ଘାଣ୍ଟି ଦେଲା, କହିଲା ନା ମୁଁ ପିଆଜ ଇଏ କରିଦେଉଛି, ତୁ ତାପରେ ରୋଷେଇଟି କରିବୁ। ବିଶ୍ୱାସ କରନି, କାଲି ଯେଉଁ ଭଳିଆ ଖରା ହେଉଥିଲା ଆଉ କିଛି କହନି, ସେଇଥିରେ ବି ମୋତେ ରୋଷେଇ କରିବାକୁ ପଡ଼ିଲା। ନହେଲେ ଅପା କହିଲେ ଯେ ତୁ ଆଜି କରିଦିଏ, ଆଜି ଆଉ ମୁଁ କରିବି। ମୁଁ କହିଲି ଏଇ କଥା, ଦେଖେ 2 ମିନିଟ୍ରେ ଆମର ଚିକେନ୍ ରୋଷେଇ ଶେଷ ପୁରା। ଦେଖିପାରୁଥିବ କେମିତି ପୁରା ରୋଷେଇ ପୁରା ଶେଷ କରିକି ଏପଟେ ଆମର ମିସ୍ତ୍ରୀ ବି ସେପଟେ ଖାଉଛନ୍ତି, ଆଉ ମୁଁ ଏପଟେ ଘର ପଟେ ଏକୁଟିଆ ବସିକି ଚିକେନ୍, ଭାତ, ଡାଲି ଆରାମସେ ବସିକି ଖାଇଲି। ତାପରେ ଆଉ ଡେରି ନ କରିକି ଆମ ପୁଅ କୁଆଡ଼େ ଥିଲା, ସିଏ ବି ପଳେଇ ଆସିଲା, କହିଲା ମୁଁ ବି ଖାଇଦେବି। ତାପରେ ମୁଁ ଟିକେ ଟେଷ୍ଟ କରୁ କରୁ ଲାଗିଲା ଟିକେ ଭଲ ଲାଗିଲା ଭଳିଆ। ପିଆ ସରୁ ସରୁ ଆମର ବର୍ଷା ଏତେ ଜୋର ହେଲା ଯେ ଆଉ କିଛି କହନି। ପାଲ ଯୁଆଡ଼ୁ ଯାହା ଆଣିକି ତିନିଟା ଲେଖା ଜଏଣ୍ଟ କରିକି ତାକୁ ରଖିଦେଲୁ। ମିସ୍ତ୍ରୀ କହିଲେ ଯେ କାମ ଆଜି ଆଉ ହେଇପାରିବନି, ମାଟି ଭୁଷୁଡ଼ିବ, ସେଥିପାଇଁ ନନ୍ଦ ସବୁ ଯାକ ପକେଇଦେବା, କାଲି ଆଉ ଯାହା ଅଛି କାମ କରିବା। ତାପରେ ପାଣି ତିକ କାଢ଼ି ଦେଇକି ସିଏ ଏବେ ବାହାରି ପଡ଼ିଲେ।